ଆମେ ଆଜି ସକାଳୁ ନୂଆବନ୍ଧ ସାହିର ବାସିନ୍ଦା ବସିଥିଲୁ ରାସ୍ତା ବନ୍ଦ ଆନ୍ଦୋଳନରେ। ଏ ଛକରେ ଆମେ ବସିଥିଲୁ। ବର୍ତ୍ତମାନ ପ୍ରାୟ 4-5 ଘଣ୍ଟା ପରେ R&Bର AE sir and JE, assistant engineer ଏବଂ assistant executive engineer and junior engineer, ସେମାନେ ଆସିଲେ। ସେମାନେ ଆମ ସାହି ବାସିନ୍ଦାଙ୍କୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ, ଆସନ୍ତା ଫେବୃଆରୀ ମାସ 20 ତାରିଖ ସୁଦ୍ଧା ଦୁଇ ପଟ ଡ୍ରେନ୍ ଏବଂ ରାସ୍ତା କାର୍ଯ୍ୟ ସମାପ୍ତ ହେବ। ଏବଂ ତାଙ୍କର ଏଇ ଲିଖିତ ପ୍ରତିଶ୍ରୁତିରେ ଆମ ସାହି ବାସିନ୍ଦାମାନେ ଆଜି ଆନ୍ଦୋଳନ ପ୍ରତ୍ୟାହାର କଲୁ ଏହି ମୁହୂର୍ତ୍ତରୁ।
ଆଜି ଆମେ ଯେଉଁ ଗୋଟେ ମୁଖ୍ୟ ଆମର ଦାବି ଥିଲା ଯେ ନୂଆବନ୍ଧ ସାହିର ଯେଉଁ ରାସ୍ତା ମରାମତି କରାହେବା ପାଇଁ ଆମେ ଅଭିଯୋଗ କରିଥିଲୁ, ସେଥିପାଇଁ ଏଇ ଧାରଣାରେ ବସିଥିଲୁ। ଅନେକ ସମୟ ଧାରଣାରେ ବସିବା ପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିଲା ଏବଂ ଏହି ଅବସରରେ ସେମାନଙ୍କର ଏଇ ଏବଂ ଜେଇ ଆସିକିରି ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆମେ ନିଶ୍ଚିତ ଭାବେ ଆସନ୍ତା ଫେବୃଆରୀ 20, 2026 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଆମେ ଏଇ ଉଭୟ ଡ୍ରେନ୍ କାମ ଓ ରାସ୍ତା କାମଟିକୁ କମ୍ପ୍ଲିଟ୍ କରିବୁ ବୋଲି ସେମାନେ ଲିଖିତ ପ୍ରତିଶ୍ରୁତି ଦେଲେ। ତେଣୁ ତାଙ୍କର ପ୍ରତିଶ୍ରୁତି ଅନୁସାରେ ଆମେ ଆମର ଏହି ଆନ୍ଦୋଳନରୁ ପ୍ରତ୍ୟାହାର କରୁଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ତାଙ୍କର ପ୍ରତିଶ୍ରୁତି ନିଭେଇକିରି ନିଜର କାର୍ଯ୍ୟ ଯଥାଶୀଘ୍ର ଦେଇଥିବା ନିୟମ ତାରିଖ ଅନୁସାରେ ସମ୍ପୂର୍ଣ୍ଣ କରିବେ।
ଆଜି ଆମେ ଧାରଣାରେ ବସିଲା ପରେ R&Bର SDO ଆଉ ଜେଇ ଆସିକି ଆମ ପ୍ରତିଶ୍ରୁତି, ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛନ୍ତି, ସେ ଫେବୃଆରୀ 20 ସୁଦ୍ଧା ଆମ ରାସ୍ତାଟା ମରାମତି କରିବେ। ସେଥିପାଇଁ ଆମେ ସାହି ଲୋକ ସବୁ ମିଶି ଆମେ ଷ୍ଟ୍ରାଇକଟା ଆଜି ଭାଙ୍ଗିବୁ।
ହଁ, ଆମେ ନୂଆବନ୍ଧ ସାହି ପବ୍ଲିକକୁ ଏସୁରାନ୍ସ ଦଉଛୁ ଯେ କାମଟା ଫେବୃଆରୀ 26, ଏଇ ଫେବୃଆରୀ 20 ତାରିଖ ସୁଦ୍ଧା କାମଟା କମ୍ପ୍ଲିଟ୍ କରି ଦେଇଦେବୁ।
ସାର୍, କ'ଣ ପାଇଁ ବନ୍ଦ ଥିଲା ସାର୍ କାମ? କିଛି କରାଇଲେ ଏତେ ଦିନ?
ନାଇଁ, କାମଟା ଆମର ଟେଣ୍ଡର ପ୍ରୋସେସ୍ ଟିକେ ଲେଟ୍ ହେଇଯାଇଛି। ବହୁତ ଦିନର ଟେଣ୍ଡର ଆମର ଯେହେତୁ ଟେକ୍ନିକାଲି ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଏପ୍ରୁଭ୍ ଆସିନଥିଲା, ସେଥିପାଇଁ ଟିକେ ବନ୍ଦ, ଏଟା ଟେଣ୍ଡର ହେଇପାରିନଥିଲା। ଏବେ ପ୍ରୋସେସ୍ରେ ଅଛି। ପ୍ରୋସେସ୍ ହେଲା ପରେ ଅନଲାଇନ୍ ସିଷ୍ଟମ୍ ଯୋଗୁଁ ଟିକେ ଟେକ୍ନିକାଲି ପ୍ରୋବ୍ଲେମ୍ ଥିଲା, ତ ବର୍ତ୍ତମାନ ଆମେ ସେଟା ସଲ୍ଭ ହେଇଯାଇଛି। ଆମେ ଟେଣ୍ଡର ଅତି ଶୀଘ୍ର କରିକି ପ୍ରୋସେସ୍ ସାରିକି ଆମେ ଜାନୁଆରୀ ଫେବୃଆରୀ 26, ଫେବୃଆରୀ 2020 ତାରିଖ ସୁଦ୍ଧା ଆମେ କମ୍ପ୍ଲିଟ୍ କରିକି ଦେଇଦେବୁ।
ଡ୍ରେନଟା ହେଇଛି ଆଉ ରାସ୍ତାଟା ଟେଣ୍ଡର?
ହଁ, ଡ୍ରେନ୍ ଆଉ ରାସ୍ତା।
ତ ଟେଣ୍ଡର ହଉଛି, ରାସ୍ତା ଆଉ ଡ୍ରେନ୍ ତ ସାଥିରେ ହେବା କଥା।
ହଁ, ଡ୍ରେନ୍ ଆଉ ରାସ୍ତାଟା।
ଡ୍ରେନଟା କାହିଁକି କାମ ଆରମ୍ଭ ହେଇଛି?
ଆଜ୍ଞା?
ଡ୍ରେନଟା କାମ ଆରମ୍ଭ ହେଲେ ତ ରାସ୍ତାର ଅସୁବିଧା ହବ।
ତା ନାଇଁ, ଆମେ ତ କହୁଛୁ ଜାନୁଆରୀ 20 ତାରିଖ ସୁଦ୍ଧା ସରିକି ଦେବୁ ଆଉ। ହଁ।
ଅଫିସିଆଲି ଭୁଲ ନା ଠିକାଦାର ଭୁଲ?
ନାଇଁ, ଠିକାଦାର ତ କାମ ହେଇ ପାଇନାହିଁ। ଠିକାଦାର ଆଉ କାମ ଠିକାଦାର।
ଡ୍ରେନ୍ ଡ୍ରେନ୍ ଚାଲିଛି, ଡ୍ରେନ୍ ଚାଲିଛି ନା, ଡ୍ରେନ୍ ଲାଗି ତ ଖୋଳା ପଡି ଯାଇଛି ନା।
ଆଜ୍ଞା? ହଁ। କଣ ଆମର ଇଏ ଯୋଉ ଅନଲାଇନ ସିଷ୍ଟମ ଯୋଗୁଁ ଆମର ଟିକେ ପ୍ରୋବ୍ଲେମ ହେଇଯାଇଥିଲା। ଆମେ କରିକି ଶୀଘ୍ର, ଅତି ଶୀଘ୍ର 20 ତାରିଖ ସୁଦ୍ଧା ସବୁ କମ୍ପ୍ଲିଟ୍ କରିକି ଦେଇଦେବୁ ଆମେ।